ଭୋଟରଙ୍କ ମୁଡ୍ ଭିତରେ ବହୁତ ଉତ୍ସାହ ରହିଛି ଏବଂ ସମସ୍ତେ ଗୋଟେ ପ୍ରକାର ଯାହା ସାଙ୍ଗରେ ବି ଆମେ ଦେଖା କରୁଛୁ, ଯାହାକୁ ବି ଭେଟୁଛୁ, ଯେଉଁଠି ବି ଯାଉଛୁ, ଲୋକ ଗୋଟେ ହିଁ କଥା କହୁଛନ୍ତି କି ପାଟକୁରାର ସମ୍ମାନ ପାଇଁ ପାଟକୁରାର ପୁଅ, ମାଟିର ପୁଅ ବିଜୟ ମହାପାତ୍ରକୁ ଏଥର ସୁନିଶ୍ଚିତ ଆକାରରେ ଓଡ଼ିଶା ବିଧାନସଭାକୁ ସେମାନେ ଜୟଯୁକ୍ତ କରିକରି ପଠାଇବେ। ଏବଂ ତାଙ୍କ କଥାରୁ ଯାହା ଜଣାପଡ଼ୁଛି, ସେ ଗୋଟେ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ କି ଶାସକ ଦଳର ପ୍ରାର୍ଥୀକୁ ହରେଇକରି ପାଟକୁରାର ପୁଅକୁ, ଯାହାକୁ 20 ବର୍ଷ ଧରିକରି ବିଜୟ ମହାପାତ୍ର, ଯାହାକୁ 20 ବର୍ଷ ଧରିକରି ନବୀନ ବାବୁ ଚକ୍ରାନ୍ତ କରିକରି ବାହାରେ ରଖିଥିଲେ, ତାଙ୍କୁ ଏଥର ବିଧାନସଭାକୁ ପଠାଇବେ। ଦେଖନ୍ତୁ, ଆକ୍ସନ୍ ମୋଡ୍ ନାହିଁ, ତାଙ୍କ ରିଆକ୍ସନ୍ ମୋଡ଼୍ରେ ଅଛନ୍ତି ସେମାନେ। ଯେହେତୁ ଦେଖୁଛନ୍ତି କି ପାଟକୁରାରେ ତାଙ୍କ ଜିତିବାର ଚାନ୍ସ ନାହିଁ, ସେ ପାଇଁ ତାଙ୍କ ସବୁ ଦଳର କାଡରକୁ ଆଣିକରି ପାଟକୁରାରେ ଠିଆ କରିଛନ୍ତି। ସେମାନେ ବିଜୟ ବାବୁଙ୍କୁ ଯେଉଁ ପ୍ରକାର ବି ଚେଷ୍ଟା କରିକରି ହରାଇବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଏଠିକାର ଭୋଟର ନୁହଁ ଯେଉଁମାନେ ଆସିଛନ୍ତି, ଯେମିତି ଆମେ ଏଠିକାର ଭୋଟର ନୁହଁ, ଏଠିକାର ଯେଉଁମାନେ ଭୋଟର ଅଛନ୍ତି ତାଙ୍କର ନିଷ୍ପତ୍ତି ଅଛି କି ବିଜୟ ବାବୁକୁ ଜିତେଇକରି ପଠାଇବେ।